କି କ'ଣ? ହୁଁ, ସେ କିଏ କି? ତୋ ପାପା? ନାଇଁ ତ, ବାଇଆ ପରିକା ଦେଖାଯାଉଛନ୍ତି। ଆଉ ତୁମେ କିଏ? ତୁମେ କିଏ?
ମୁଁ ହେଲି ଥମାସ ଟ୍ରେନ୍, ସେଟା ଲାଇଟନିଂ ମ୍ୟାକ୍ୱିନ୍।
ଓ, ବାବା ଥମାସ ଟ୍ରେନ୍, ତୁ ଲାଇଟିଂ ମ୍ୟାକ୍ୱିନ୍। ଏତିକି ସାଡ଼ା ପଡ଼ିଛି ଆମର ଶୁଖେଇବା ପାଇଁ। ସବୁ ଏବେ ସଫା ହେଇକି ବାହାରିଲା।
ଏ ପକେଇ ଦବୁ।
ଏସବୁ ଶୁଖେଇ ସାରିଲେ ବେଡସିଟ୍ ବି ସଫା ହବ। ବେଡସିଟ୍ କାଲି ସଫା କରିବା। ସଫା ହେଲେ ଶୁଖେଇବା ପାଇଁ ଜାଗା ନାହିଁ।
ଏଇନା ଏବେ ଯାଉଛି, କୁହ କୁଆଡ଼େ ଯିବ କୁହ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ଭଲ ଅଛୁ, ବଟ୍ ଟିକେ ଟିକେ ଥଣ୍ଡା ହେଇଯାଇଛି। ତ ଛାଡ଼ନ୍ତୁ, ଏବେ ମୋର ସକାଳୁ ଉଠିକି ସବୁ ବ୍ରେକଫାଷ୍ଟ ସରିଯାଇଛି। ସରିଲା ପରେ ଡ୍ରେସ୍ ପକାଇ ଦେଇଥିଲି ୱାସିଂ ମେସିନ୍ରେ, ବହୁତ ସାରା ଡ୍ରେସ୍। ଏବେ ଖାଲି ମୋର ସଫା ସଫା କରିବା ସିଜନ୍ ଚାଲିଛି। ତ ଯେହେତୁ ସବୁ ଶୁଖି ଯାଇଥିଲା, ତ ଭାବିଲି ଫାଷ୍ଟ ତାକୁ ଶୁଖେଇ ଦେବା। ତ ଏପଟେ ମୁଁ ଡ୍ରେସ୍ ଶୁଖେଇ ଦେଉଛି ଆଉ କ୍ୟାମେରାକୁ ଆଣିକି ଏଠି ବି ରଖିଦେଇଥିଲି। ବାପା ପୁଅ ଜାଣିନାହାନ୍ତି, ଦୁଇ ଜଣ ଯାକ ଫାଇଟ୍ କରୁଛନ୍ତି କେମିତି। ସବୁବେଳେ ଏଇଟା ଚାଲିଥାଏ, କାରଣ ଶ୍ଲୋକର ହେଉଛି ଏଇଟା ଫେଭରେଟ୍ ଗେମ୍। ତା ସହିତ ଦିନକୁ ଯଦି ଦୁଇ ଚାରି ଥର ଏଇ ଗେମ୍ ନ ଖେଳା ହେଲା, ସିଏ କହିବ ଆଜି ମୋ ସହିତ କେହି ମୋତେ ଟାଇମ୍ ଦେଇନାହାନ୍ତି, ମୋ ସହିତ କିଛି କରୁନାହାନ୍ତି। ତ ହଠାତ୍ ସେମାନେ ଯେତେବେଳେ ଜାଣିଲେ କି କ୍ୟାମେରା ତାଙ୍କୁ ମାନେ କ୍ୟାମେରା ରଖିଦେଇଛି ବୋଲି, ତ ଶ୍ଲୋକର ବିହେଭିଅର୍ ଦେଖନ୍ତୁ। ଆଉ ଏଠି ମୋର ଡନ୍ ହେଇଯାଇଛି, ଡ୍ରେସ୍ ଶୁଖେଇବା ଡନ୍ ହେଇଯାଇଛି।
ରହ ରହ, ବାବା ଆଣିବାକୁ ଯାଉଛନ୍ତି ତ ସାଇକେଲ। ଶ୍ଲୋକର ସାଇକେଲ ଏଠି ଭଙ୍ଗା ହେଇକି ପଡ଼ିଛି, ଯୋଉଟାକି ଆଜି ହବ ରିପେୟାର। ପୁରା ତିନି ଖଣ୍ଡ ନାଇଁ, ଚାରି ଖଣ୍ଡ ହେଇଛି।
ହଁ, ଦେଖିବା।
ଧୂଳି ତାକୁ କଣ କର, ଏଇଠି ପୁରା ଧୂଳି ହେଇଯାଇଛି, କେମିତି କରିବ?
ବାଥରୁମ୍ ଧୋଇ ଦେଇକି ଏଇଠି ଶୁଖେଇ ଦେବା ନହେଲେ।
ଆଗ ଧୁଅ ପୁରା, ବାଥରୁମକୁ ନେଇକି ଧୋଇ ଦିଅ ପୁରା ଧୂଳିରା। ଗୋଟେ କପଡ଼ା ଘଷି ଘଷି ତାକୁ ସଫା କରିଦିଅ, ତାପରେ ତାକୁ ଜଏଣ୍ଟ କରିବ। ତାର ସବୁ ନଟ୍ ଫଟ୍ ବାହାରି ଯାଇଛି, ତ ସେଗୁଡ଼ା ସବୁ ଜଏଣ୍ଟ କରାହବ।
କଣ ହେଲା? ଏ କଣ ହଉଛି?
ଏଇ ବାଥରୁମଟାରେ କରିଦିଅ ନା, ସେଇଟା ବଡ଼ ଅଛି, ସେଇଟାକୁ ନେଇଯାଉ ନହେଲେ ଖୋଲିକି ନା ଆରାମସେ କରିପାରିବ।
ହଁ, ଆଉ ଅଛି, ରହ ରହ, ତୁ ଯା।
ନାଇଁ, ତୁ ଜାନି, ତୋତେ କାଶ ହବ। ଇଏ କରିବା, କ'ଣ କରିବା, ସର୍ଫ ନାହିଁ କି? ସର୍ଫ ଆଉ ଗୋଟେ ଜରିରେ ତାକୁ ସବୁ ଘଷି ଦିଅ, ବଢ଼ିଆ ସେ ସଫା ହେଇଯିବ। ତମ ଷ୍ଟୁଲଟା ଆଣିକି ଏଇଠି ପକେଇକି ବସ।
ନା ନା, ବାକି ସବୁ
ତାପରେ? ଆହୁରି ଅଛି ଏଠି ଦିଟା ପାର୍ଟ ହେଲା।
ତମ ହାତ ଅସନା ହେଇଯିବ।
ଦେଖ, ସଜାଡ଼ି ସାରିଲେ ଆଉ ଇଏ କରିବନି, ଖେଳିବନି। ଆମର ଏଠି ବସିଥିଲା ପନିର ତରକାରୀ, ଇଏ ବି ହେଇଯାଇଛି। ଜାଣ, ରୋଷେଇ ମୋର ସରିଗଲା। ତୁ କ'ଣ କରିବୁ କି? ତୁ ଦେଖିବୁ, ତୁ ଟୋଟାଲ ହାତ ପାଣି ହନି, ଥଣ୍ଡା ହବ। ଏଇଟା ନିଅ, ଏଇ ଷ୍ଟୁଲଟା ନିଅ, ବସିକି ବାବାଙ୍କୁ ଦେ। ନିଅ ଏଇଟା। ମୁଁ ଗୋଟେ ମାନେ ପଲିଥିନଟେ ନହେଲେ ନେଇ ଆସୁଛି, ସର୍ଫ ଦେଇକିନା ଇଏ କରିଦେବ। ବାପା ଏଠି ସଫା କରିକି ସାଇକେଲକୁ ତାର ଶୁଖେଇଦେଲେ, ସାଇକେଲ ଶୁଖିଗଲା। ଏବେ ଟାଇମ୍ ହେଇଗଲାଣି 2ଟା ବାଜିବାକୁ 10 ମିନିଟ୍। ଆମେ ସବୁ ରେଡ଼ି ଲଞ୍ଚ ପାଇଁ। ଆଉ ତା ବାବା ଯାଇଛନ୍ତି ଗାଧୋଇବା ପାଇଁ, ଯେହେତୁ ଏତେ ଦିନ ହେଲା, 8-10 ଦିନ ହେଲା ସେଭ୍ ହେଇନଥିଲେ, ଯେଉଁ ଦାଦାଙ୍କର ଡେଥ୍ ହେଇଥିଲା ବୋଲି। ତ ଆଜି ସେଭ୍ ହେଇକି ଏବେ ଯାଇଛନ୍ତି ଜଷ୍ଟ ବାଥରୁମକୁ। ତ ସିଏ ଆସନ୍ତୁ ବାଥରୁମରୁ, ତାପରେ ଶ୍ଲୋକ, ମମି, ପାପା ମିଶିକିନା ତ ଆମର ଲଞ୍ଚ ହେବ। ଶ୍ଲୋକ ତାର ଖେଳୁଛି ନା, ଶ୍ଲୋକ ତାର ଟିଭି ହିଁ ଦେଖୁଛି। ଟିକେ ଟିକେ ସମସ୍ତଙ୍କର ଦେହ ଖରାପ। ଦେହ ଖରାପ ମାନେ କ'ଣ, ଥଣ୍ଡା ହେଇଯାଇଛି। ଏଇ ଯେଉଁ ବୁଲାବୁଲି କରିକି ଥଣ୍ଡା ହେଇଯାଇଛି, ସେଥିପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ, ନିଦୁଆ ନିଦୁଆ ଲାଗୁଛି। କିନ୍ତୁ ଚାଲନ୍ତୁ, ଲଞ୍ଚରେ ଆଜି ପନିର ହେଇଛି, ଭାତ ଡାଲି କରିଦେଇଛି। ଆଉ କାଲିର ଭିଡ଼ିଓରେ ଦେଖିଥିବେ, ପତିଦେବ କହିଛନ୍ତି ଡାଏଟ୍ କରିବାକୁ। ଜାଣିନି ଡାଏଟ୍ କେତେ ଦିନ। ତ ଆମେ ତ ଏମିତି କରୁଛୁ ମଝିରେ ମଝିରେ ଡାଏଟ୍, ମାସେ 15 ଦିନ କରିଦେଲା ପରେ ପୁଣି ଯୋଉଆକୁ ସେଇଆ। ତ କିନ୍ତୁ ଡାଏଟ୍ କଲେ କ'ଣ କହିଲେ, ଗୋଟେ କଣ୍ଟ୍ରୋଲରେ ରହୁଛି ୱେଟ୍ଟା। ଡାଏଟ୍ ନ କରିକି ଡାଏଟ୍ ନ କଲେ ମନ ଇଚ୍ଛା ଖାଉଛୁ ଫାଷ୍ଟଫୁଡ଼୍, ତ ମାନେ ତାର ସୀମା ନାହିଁ। ଗଲା ମାନେ ଯେମିତି ଆମକୁ ଆମେ ଭାବୁଛୁ ଫାଷ୍ଟଫୁଡ଼୍ ଆମକୁ ଡାକୁଛି, ଆସ ଖାଇବୁ ମୋତେ, ତ ଏଇଭଳିଆ ଲାଗୁଛି।
ତ ଏଥର ଭାବିଛୁ, ପତିଦେବଙ୍କର କାଲିଠୁ ଚାଲିଛି ଯେ ନାଇଁ ଡାଏଟ୍ କରିବା, ନାଇଁ ଡାଏଟ୍ କରିବା। ତାଙ୍କ ପେଟ ବହୁତ ବଢ଼ିବ, ମୋ ପେଟ ତ ପୁରା ବଢ଼ିକି ଅଛି। ଆଉ ମଝିରେ କିନ୍ତୁ ଯେତେବେଳେ ହାଇଦ୍ରାବାଦରେ ଡାଏଟ୍ ଆପଣମାନଙ୍କ ସହିତ କହିଥିଲି କି ଡାଏଟ୍ କରିବି ବୋଲି, ସେତେବେଳେ କରିଥିଲି, 5 କେଜି ୱେଟ୍ ଲସ୍ ହେଇଥିଲା। ତ ପୁଣି ଏଠି ଆସିକି ସେ 5 କେଜି ପୁଣି ଗେନ୍ କରିନେଲୁଣୁ। ତ ଭାବିଛୁ ଏଥର ପୁଣି ଷ୍ଟାର୍ଟ କରିବା, ପୁଣି ଟିକେ କମେଇବା, ଦେଖିବା। ଆଉ ସେଇଟା କେହି ସିରିୟସ୍ ନିଅନ୍ତୁନି, କାରଣ ଆମେ ନିଜେ ସିରିୟସ୍ ନେଲେ ବି 2-4 ଦିନ ପରେ କି 8 ଦିନ ପରେ ଆମ ସିରିୟସନେସଟା ପୁଣି କୁଆଡ଼େ ପଳାଉଛି। ତ ଦେଖିବା, ଆଜି ଭାତ ଅଳ୍ପ କରିଛି, ଡାଲି କରିଛି, ତରକାରୀ କରିଛି, ଆଉ ଆଳୁ ଟିକେ ସ୍କିପ୍ କରିବା, ଦେଖିବା। ଆଉ ସଫା ସୁତୁରା ତ ମୋର ଏମିତି ଲାଗିଛି କି ଆଜି ଦେଖିଲେ କେତେ ସାରା ସଫା ହେଇଛି। ପୁଣି କାଲି ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେବ ଆହୁରି। ତ ଦେଖିବା, ଆଜି ତ ଭାବୁଥିଲି ବେଡ଼ସିଟ୍ ଗୁଡ଼ା ବି ସଫା କରିଦେବି, ବଟ୍ ଜାଗା ହେଉନି। ଆଉ ଉପରେ ଅଛି, ମାନେ ଆମ ଫୋର୍ଥ ଫ୍ଲୋର୍ ଉପରେ ଅଛି ଶୁଖେଇବା ପାଇଁ, ବଟ୍ ଇଚ୍ଛା ନାହିଁ ଉପରକୁ ଯିବା ପାଇଁ। ତ ଆଜି ଏତକ ଶୁଖିଯାଉ, ଏତକ କାଲିକୁ ଶୁଖି ଯାଇଥିବ। କାଲି ସବୁ ରୁମ୍ରୁ ବେଡ଼ସିଟ୍ ବାହାରିକିନା ସଫା ହେବ, ସେ ଶୁଖିବ। ଆଉ ନ୍ୟୁ ଇୟର୍ରେ ବି ମୁଁ କିଛି ରୁମ୍ରେ ନୂଆ ପକେଇନି, କାରଣ ଯେମିତିକି କହିସାରିଛି, ଆମର ଅଣସୁଧିଆ ଚାଲିଥିଲା, ତ ନୂଆ ଜିନିଷ କିଛି ବି ଆମେ ୟୁଜ୍ କରିନୁ। ଆଉ ସବୁ ଜିନିଷ ଯାହା ବି ଥିଲା, ଯାହା ଯେମିତି ପଡ଼ିଥିଲା ପଡ଼ିଥିଲା, ତାକୁ କାଲି ସବୁ ଚେଞ୍ଜ କରିବି, ନୂଆ ପକେଇବି ସବୁ। ତ ଏବେ ଆମେ ଫାଷ୍ଟ ଶ୍ଲୋକର ଖାଇବା କରୁଛେ, ଯେଉଁଟାକି ତାର ଭାତ, ଡାଲି, ଆଳୁ, ଗାଜର, ଆଉ କ'ଣ ପକେଇଛି, ଅମୃତଭଣ୍ଡା। ଟିକେ ଚକଟି ଦବା ମାସ। ଆପଣଙ୍କ ଘରେ ଯଦି 6 ମାସ ଛୁଆ ହେଇଥିବ, ସିଏ ବି ଚୋବେଇ ଖାଉଥିବ। ଆମ ଛୁଆ 4 ବର୍ଷ ହେଇଯିବ ଏଇ ମାର୍ଚ୍ଚକୁ, ଚକଟିକି ଖାଉଛି। ତା ପାଇଁ ଖାଇବା କରିଦେବା, ତାପରେ ଆମର ବାଢ଼ିଦେବା। ଦେଖନ୍ତୁ, ଆଜି ଆମର ମୋର କେତିକି ଭାତ ରାନ୍ଧିଛି, ଏତିକି ଟିକେ ଭାତ କରିଛି ଆଜି। ଏଇଟା ଆମର ଟେଷ୍ଟି ଟେଷ୍ଟି କ'ଣ ପନିର।
ପନିର।
କଢ଼ାଇ ପନିର।
କଢ଼ାଇ ନୁହଁ, ଏଟା ବଟର ମସଲା।
ନା, ବଟର ମସଲା।
ଆଉ?
କଢ଼େଇ କଢ଼େଇ।
ଆଚ୍ଛା।
କ୍ୟାପ୍ସିକମ୍, ବଟର ସବୁ ପକେଇକି। ସବୁବେଳେ ବଟର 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 ଖିଆ ହେଇକି ପେଟ ଯୋଉ ବାହାରିଛି ସେଇଥିପାଇଁ। ଚାଲ, ଆମେ ଲଞ୍ଚ କରିଦଉ, ତାପରେ କ'ଣ ହଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଉ।
ଏଟା କାହାର ଫେସଟା?
ଏଇଟା ଶ୍ଲୋକର ପା, ବାୟା ଫେସ୍।
ନା, ଏଟା କାହାର ଫେସ୍? ତାର କଣ କରେ?
ହଁ?
ତା ନା କଣ?
ତା ନା ଫେସ୍ ବାୟା।
ନା, ତା ନା ଫେସ୍ ବାୟା କଣ?
ତା ନା ଟାଇଗର।
ଟାଇଗର ନା କଣ?
ଟାଇଗର ନା ପୁଣି ଗୋଟେ ଥାଏ, ଟାଇଗର ନା ଟାଇଗର।
ନା, ଟାଇଗର ନା।
ଟାଇଗର ନା ବାଘ।
କାହିଁକି?
ବହୁତ ଗପୁଛୁ, 2ଟାରୁ ଆସିକି 3ଟା ବାଜିଲାଣି, ତୋ ଖାଇବା ସରୁନି, ତୁ ଗପ ତୋର ସରୁନି।
ନା।
ତୁ କ'ଣ କ'ଣ କଲୁ ଖାଇଲା ଭିତରେ କହିଲୁ? ଫାଷ୍ଟ ଟିକେ ଖାଇଲା, ଚୁଚୁ ଯିବି, ଚୁଚୁ ଚୁଚୁ, ପୁଣି ଚୁଚୁ ଗଲା, ସୁସୁ ଯାଇକି ପ୍ୟାଣ୍ଟ ଓଦା କରିଦେଲା। ତାପରେ କହୁଛି ମୋ ପ୍ୟାଣ୍ଟ ଚେଞ୍ଜ କର, ପ୍ୟାଣ୍ଟ ଚେଞ୍ଜ କର। ପୁଣି ଟିକେ ଖାଇଲା, ଖାଇ ଗୁଗୁ ଯିବି, ଗୁଗୁ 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 ଗଲା। ତୁ ଯାଇକି ମୋ ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର, ପୁଣି ଡ୍ରେସ୍ ଚେଞ୍ଜ କର। ତାପରେ ପୁଣି ଆସି ବସିଛି। ତ 2ଟାରୁ 3ଟା ଭିତରେ ଖାଇବା ଭିତରେ ତାର ଏତେ ସବୁ କାମ ହୁଏ, କିନ୍ତୁ ଖାଇବା ସରିନି, ଖାଇବା ଯୋଗାଡ଼ ସେଇଆ।
ଭାଗନା ଭାଗନା
ବାଘ ନା ଟାଇଗର? କୋଶ୍ଚିନ୍ ଉପରେ କୋଶ୍ଚିନ୍ ସେଥିରେ ଚାଲିଛି ତାର।
ବାଘ।
ହାଁ?
ବାଘ।
ବାଘ ନା ଟାଇଗର? ଟାଇଗର ନା ବାଘ?
କାହିଁକି ନା?
ବାଘ ନା ହଉଛି ଚୁନୁ, ଚୁନୁ।
ଟୁନୁ କାହିଁକି ଜାଣ?
ମଲା, ତୋ ନାଁ ଯେମିତି ଶ୍ଲୋକ, ସେମିତି ବାଘ ନା ଚୁନୁ। ତା ନାଁ ଆମେ ଦେଇଛୁ ଚୁନୁ।
ବାବା ତ ତମେ ତ।
ହଁ।
ତାନା ଟୁନୁ ଥିଲା।
ହଁ, ତା ନାଁ ଚୁନୁ।
ହଁ, ତାନା ଟୁନୁ।
ମୁଣ୍ଡଟା ଗରମ କରିଦଉଛି ନ ଖାଇ ନ ପିଇକି। ଖାଲି କୁହ ଗପିବାକୁ, ଗପ ମାନେ ଗୋଟେ ପୋଥି ଲେଖିକି ରଖିଦବ ସେ, ଏତେ ଗପ, ଏତେ କୋଶ୍ଚିନ୍।
କୋଶ୍ଚିନ୍ ମେଠା।
କୋଶ୍ଚିନ୍ ନୁହେଁ, ମେଣ୍ଢା କ'ଣ? ମେଣ୍ଢ ମେଣ୍ଢ ମେଣ୍ଢ। 3ଟା ବାଜିଗଲାଣି, ନିଦ ଲାଗିଲାଣି ବାବା, ଶୋଇବୁନୁ କି? ଜଲ୍ଦି ଖାଇଦେ, ଶୋଇପଡ଼ିବା। କ'ଣ ହେଲା? ସୋରିଷ, ସୋରିଷ, ସୋରିଷଟା, ସୋରିଷ ଜିରା ପାଟିରେ ଲାଗିଗଲେ ସଇଲା।
ଆଉ ମିଶିଲେ ଦେଖାଯିବ।
କୋଉଥିରେ?
ବ୍ଲାକ୍ ଆଉ ରେଡ୍ ମିଶିଲେ।
ବ୍ଲାକ୍ ଆଉ ରେଡ୍ ମିଶିଲେ କ'ଣ ହବ?
ହ୍ୱାଇଟ୍।
ହ୍ୱାଇଟ୍ ହବ?
ହଁ।
ତୁ ତ ଆସିଲୁ ଆଉ ବ୍ଲାକ୍ ହିଁ ହେଇଯିବ ପୁରା।
କ'ଣ?
ଜାଣିଛୁ, ମୁଁ କାନ୍ଦିବି, ମୁଁ କାନ୍ଦିବି।
କାହିଁକି?
ମତେ କେହି ଗେଲ କରୁନାହାନ୍ତି।
କେମିତି ଗେଲ କରିତେ ନୂଆ?
20 ଗେଲ ସ୍ଲୋ କରୁନି।
ତ ଯେତେବେଳେ ତମେ ଶୋଇଯାଏ, ଯେତେବେଳେ ଆମେ ଶୋଇଯାଏ, ସେତେବେଳେ ବାବା ତମକୁ 20 ଗେଲ କରିଦେବେ।
ମୁଁ ଯେତେବେଳେ ଶୋଇପଡୁଛି, ଶ୍ଲୋକ ମତେ 20 ଗେଲ କରୁଛି?
ହଁ।
ଆଚ୍ଛା, ମୁଁ ତାହେଲେ ଦେଖିପାରିନି ଆଉ ମୁଁ ଶୋଇପଡ଼ିଥିଲି ନା। ହଉ, ଆଉ ଏବେ ଟିକେ କରିଦଉନା, ଏବେ ଟିକେ କର।
ଟିକେ।
ଷ୍ଟପ୍ ଟିକେ, ଷ୍ଟପ୍ ହେଲି, ଏବେ ଟିକେ କର।
ଦେଖ, ଏମିତି ଟ୍ରକ୍ ଥାଏ।
ଟ୍ରକ୍ ତ ଦିନ ରାତି ବନଉଛ, ମତେ ଏବେ ଟିକେ ଗେଲ କର।
ଏ ମୁଁ
ମୁଁ ଏଇଟାକୁ ୱେଟ୍ କରିଥିଲି, ସେ କହିବ କି ମୁଁ ଖାଇଛି। ତୁ ଖାଇଛୁ? ଆଉ ମୁଁ ଗେଲ କରିବି ତତେ? କରିବି, କରିବି, କରିବି ତ? କରିବି ତ? ଲିପଷ୍ଟିକ୍ ଭୁଲି ଯାଇଛୁ ତୁ କେମିତି ମୁଁ ଲିପଷ୍ଟିକ୍ ଲଗେଇଛି ବୋଲି? କରିଦଉଛି, କରିଦଉଛି, ଏଇଟା ଗୋଟେ କରିଦଉଛି। ତୁ କ'ଣ ଖାଇଛୁ? ପାଟି ଭିତରେ ହାତ କାଢ।
ମୁଁ କଣ କହିଦେଲି?
ତୁ ପାଗଲ।
ତମେ ପାଗଳ।
ମୁଁ ସରି ସରି, ତମେ ପାଗଲ।
ତୁ କଣ?
ତୁ କହିବିନି, ତୁ କହିବିନି।
କାହିଁକି ତମେ ଭାବିଲ ତୁ କହିଲ?
ଆମ ପାଟିରୁ ବାହାରିଗଲା। ତୁ କ'ଣ କହୁଛ? ତମେ କହିବ। ଆଉ ବାବା, ଯିଏ ଡାକିବ ତାଙ୍କୁ କ'ଣ କହିବ?
କହିବ।
ଯିଏ ଡାକିବ ସ୍ଲୋ, ତମେ
ବାବା ଖାଲି ଏମିତି କରିବା।
କ'ଣ କରିବା କଥା?
ଆଜ୍ଞା।
କେମିତି? ସ୍ଲୋ, ତମେ କ'ଣ କହିବ?
ଆଜ୍ଞା।
ଆଜ୍ଞା।
ଦେଖ।
ଚାଲ ଖାଇଦେ ପ୍ଲିଜ, ଜଲ୍ଦି ଜଲ୍ଦି ଖା, ଗପ ବହୁତ ହେଇଗଲା। କ'ଣ ହେଲା?
ମୋର ଟାୟାର୍ଡ ଅଛି।
ତ ଖାଇଲା ବେଳେ ବି ଟାୟାର୍ଡ ଲାଗୁଛି। କହିଲା ଟିକେ ମୋତେ ଟାୟାର୍ଡ ଲାଗୁଛି। ଚାଲ ଖାଇବା, ଫାଇନାଲି ଖାଇବା ସଇଲା। ଆଉ ଗୋଟେ ସ୍ପୁନ୍, ୱାନ୍ ସ୍ପୁନ୍। ଆଉ ପନିର।
କଣ?
ପନିର ଖାଇବୁନି କି? ଏଇଠି ପନିରଟା ରଖିଛି ବା।
କାହିଁକି?
ତୁ ଲାଷ୍ଟରେ ଦେବି ବୋଲି, ନହେଲେ ତୁ ଖାଲି କହୁଛୁ ପନିର ଖାଇବୁ, ଭାତ ଖାଇବୁନି କହୁଛୁ। ମୁଁ ସେଥିପାଇଁ ଲୁଚେଇକି ରଖିଦେଇଥିଲି। ବୁଝୁ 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 ବୁଝୁ।
ଏ।
ଏଇ ତ ଶ୍ଲୋକ କରୁଛି ଆନିମାଲ୍ସ ମାନେ କେମିତି ଯାଇକି ତାଙ୍କ ଘରେ ପହଞ୍ଚିବେ, ସେ ତାଙ୍କ ପାଇଁ ବାଟ ଖୋଜିଦେଲା। କ'ଣ କହୁଛ ଶ୍ଲୋକ? ଠିକ୍ କରିଛ ତମେ? ତମେ ଠିକ୍ କଲ? କାଇଁ ମ?
ଆଉ ଯଦି ଲାୟନଟା ବୁଝେଇଲ କେମିତି ଆସିଲା?
କେମିତି ଆସିଲା? କୋଉ ପଟେ, କୋଉ ପଟେ?
ଲାୟନଟା, ଲାୟନଟା।
ଲାୟନଟା ପୁରା ଦେଖନ୍ତୁ ଠିକ୍ରେ କରିଛି। Good boy, good boy. ବାବାର ଏବେ ପାଠ ପଢ଼ା ଟାଇମ୍, ନୋ ଡିଷ୍ଟର୍ବ। ତ ଏଇଟା ସଇଲା। ଏବେ ଏପଟେ ସେ ଆଗ ପରା ଏଇଟା କଲା, କହୁଛି ଏଇଟା କରିବି। ଉଠୁ, ଏଇଠି ଛାଡ଼େ, ଏଇଠି ଦେଖ। ହଉ ହଉ, କରିଦେ କରିଦେ। ସେତିକି ଲୋ ବାବା, ଲେଟ୍ ହେଉଛି ତୁ। ହୁଁ, ଗୁଡ୍। ଏଇଟା କ'ଣ ଦିଆହେଇଛି? Circle the odd one out in the each box. ଦେଖ, ଏଇ ବକ୍ସରେ କ'ଣ କ'ଣ ଅଛି ବାବା? ଏଇଟା, ଏଇ ବକ୍ସରେ ଆପଲ୍ ଅଛି। ଏଇଟା ଅଡ୍ ୱାନ୍କୁ ତମେ ସର୍କଲ୍ କରିବ। ତ ଏଥିରେ ଅଡ୍ ୱାନ୍ କୋଉଟା? କୋଉଟା ଅଡ୍? ୟେସ୍, ସେଇଟା କ'ଣ?
ସେ ଜାଣିଥିଲା ସ୍କୁଲ କଣ ପଢା।
ଏଇଟା କ'ଣ?
Odd one.
Odd one ଯେ ଏଇଟା କ'ଣ? ଏଇଗୁଡ଼ା ଆପଲ୍, ଏଇଟା କ'ଣ?
ଗ୍ରେପ୍ସ।
ଗ୍ରେପ୍ସ। ତ ୟାକୁ ସର୍କଲ୍ କର, ସର୍କଲ୍ କର।
ଗୋଲ କରିଦିଅ।
One one.
ହଁ, ଏଇଟା କ'ଣ?
ହାତ।
ନା, ଏଇଟା ହ୍ୟାଟ୍, ଏଇଟା କ୍ୟାପ୍। ତ କ୍ୟାପ୍ଟା ହେଉଛି ଅଲଗା, ଅଡ୍ ଅଛି, ତ ତାକୁ ସର୍କଲ୍ କରାହବ। ଏମିତି ନାହିଁ, ତା ବାହାରେ ଆଉ ଟିକେ ବଡ଼ କିନା ସର୍କଲଟା କରିଥାନ୍ତୁ।
ଟିକେ ରୁହ, ବୁଝା।
ତା ଉପରେ ବଡ଼ କିନା ସର୍କଲଟା କରିବ।
ହଁ, ମାନେ ଏମିତି କରିବୁ ସେଟା କଭର ହେଇଯିବ ହେଲା। ଏମିତି ପୁରା ତା ଚାରିପଟେ ଏମିତି ବଡ ସର୍କଲ କରିଦିଅ ତା ଚାରିପଟେ।
ଫାଷ୍ଟ ଏଇଟା କର, ଏକ ନମ୍ବର ବକ୍ସରୁ।
ଫାଷ୍ଟ ଏଇ ବକ୍ସ ଭିତରେ କୋଉଟା ଅଡ୍ ବାବା?
ସେ କହିସାରିଲାଣି। ସେଇଟା କ'ଣ କି? ସେ ଫ୍ରୁଟ୍ସର ନାଁ କ'ଣ?
ଗ୍ରେପ୍ସ।
ଗ୍ରେପ୍ସ।
ତାପରେ ସେକେଣ୍ଡ ବକ୍ସରେ ଦେଖ, ଏଠି ଅଡ୍ ୱାନ୍ କୋଉଟା ହବ?
ରବର।
ରବରକୁ କ'ଣ କୁହନ୍ତି?
One.
Odd one ଯେ, ତାକୁ ଇଂଲିଶରେ କ'ଣ କୁହନ୍ତି? ଇରେଜର। ଏଇସବୁ କ'ଣ? ଏଇସବୁ କ'ଣ ଅଛି?
ପେନସିଲ।
ପେନସିଲ। ଇଏ ହେଉଛି ଇରେଜର। ତ ଇରେଜର ହବ, ଇରେଜରଟା ଅଡ୍ ୱାନ୍। ନେକ୍ସଟ ବକ୍ସରେ କ'ଣ କ'ଣ ସବୁ ଅଛି? ଏଇଟା କ'ଣ?
ହାତ।
ଏଇଟା?
ହାତ।
ଏଇଟା?
ହାତ।
ଆଉ ଏଇଟା? କ୍ୟାପ୍। ତ ଅଡ୍ ୱାନ୍ କୋଉଟା?
1 9।
କ୍ୟାପ୍। ସେଟା ସର୍କଲ ତା ବାହାରୁ ସର୍କଲଟା କର।
ବାହାରୁ,
ଏବେର ଟାଇମ୍ ବୋଧେ ରାତିର 9ଟା ହେଇଛି। ଆଉ ଦେଖିପାରୁଥିବେ ମୋର କାମ କ'ଣ। ତ ଆପଣମାନଙ୍କୁ ପୂର୍ବରୁ ବି ବହୁତ ଥର କହିଥିବି, ମୋତେ ସଜଡ଼ା ସଜଡ଼ି ସବୁ ରାତି ଅଧିକା କରିବାକୁ ଭଲ ଲାଗେ। ଯେମିତିକି ନ୍ୟୁ ଇୟର୍ରେ ମୁଁ ଏଥର ଘର କିଛି ବି ସଜଡ଼ା ସଜଡ଼ି କରିନଥିଲି। ଯାହା ବି ଯାହା ପଡ଼ିଥିଲା ସେମିତି ପଡ଼ିଥିଲା। ଯେହେତୁ ଅଣସୁଧିଆ ଚାଲିଥିଲା, ତ ମନଟା ଟିକେ ଦୁଃଖ ଦୁଃଖ ଲାଗୁଥିଲା। କାରଣ ମୋର ଗୋଟେ ହବି ହେଉଛି କି ମୋତେ ଘର ସଜାଡ଼ିବାକୁ ବହୁତ ବଢ଼ିଆ ଲାଗେ। ଆଉ ଅକେଜନ୍ ମାନଙ୍କରେ ତ ସେଥିରେ ଆହୁରି ଦ୍ୱିଗୁଣ ହେଇଯାଏ ସେଇ ଜିନିଷଟା। ଆଉ ଯେମିତିକି ଏଇ ବର୍ଷ ନ୍ୟୁ ଇୟର୍ରେ ମୁଁ ଘର ସଜାଡ଼ି ପାରିଲିନି, ମୋ ମନ ବହୁତ ଦୁଃଖ ଥିଲା। କିନ୍ତୁ କିଛି କରିବି ହେବନି। ତ ଯେତେବେଳେ ଆଜି ଦଶ କାମ ସରିଗଲାଣି, ତ କାଲି କାମ ଅଛି, ତ ଭାବିଲି ଆଜି ନିହାତି ସଜଡ଼ା ସଜଡ଼ି କରିଦେବା। ତ ମୁଁ ସେଥିପାଇଁ ଏଠି ବାହାରି ଯାଇଛି ମୋର ଦୁଇଟା ଯାକ ରୁମ୍କୁ ସୁନ୍ଦର ସୁନ୍ଦର ବେଡ଼ସିଟ୍ ପକାଇକି ତାକୁ ଟିକେ ସଜାଡ଼ିବାକୁ। ଆଉ ଯାହା ସଜଡ଼ା ହଉ ନ ହଉ, ମୋ ବେଡ଼୍ ସବୁବେଳେ ସଜଡ଼ା ହେଇକି ଥିବା ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଦୁଇଟା ବେଡ଼ସିଟ୍ ବାହାର କରିଦେଲି। ସେପଟ ରୁମ୍ରେ ବି ଗୋଟେ ଆଉ ମୋ ନିଜ ରୁମ୍ରେ ବି ଗୋଟେ, ଦୁଇଟା ବେଡ଼ସିଟ୍ ପକାଇଦେଲି, ଯେଉଁଟାକି ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ରାତିରେ କରିଦେଉଛି, କାରଣ ରାତିରେ କରିଦେଲି ଆଉ ସକାଳକୁ ସବୁ ଜିନିଷ ବାହାରି ଯାଇଥିବ। ସକାଳୁ ଉଠୁ ଉଠୁ ଫାଷ୍ଟ ୱାସିଂ ମେସିନ୍ ଚଲେଇଦେବି, ତାପରେ ଝଡ଼ାଝୁଡ଼ି ହେଇଯାଇଛି। ସକାଳୁ ମେଡ଼୍ ଦିଦି ବି ଆସିକି ସେ ଘର ଫର ଝାଡ଼ୁ କରିଦେବ, ଯେଉଁଟାକି କ୍ଲିନ୍ ହେଇଯିବ, ଆଉ କିଛି ଅସନା ରହିବନି ଘରେ। ତ ଦେଖନ୍ତୁ, ଏଠି ମୋର ସବୁ ସରିଯାଇଛି।
ଇଏ ହେଲା ଆମ ରୁମ୍, ଯେଉଁଟାକି ନୂଆ ବେଡ଼ସିଟ୍ ପଡ଼ିଗଲା, ନ୍ୟୁ ଇୟର୍ରେ ପକେଇ ନଥିଲି ବୋଲି ଅଫସୋସ ଥିଲା। ଆଉ ବ୍ଲାଙ୍କେଟ୍ ତନ୍ତି, ଏଇଟା ହେଉଛି ଶ୍ଲୋକର ବ୍ଲାଙ୍କେଟ୍। ତ ଏ ରୁମ୍ ରେଡ଼ି। ଆର ରୁମ୍ ଚାଲନ୍ତୁ ଦେଖିବା। ଶ୍ଲୋକକୁ ସେଠି ଗପୁଛି, ବାବା ମଶା ମାରୁଛନ୍ତି, ପୁଅ ଗପୁଛି। ଏଇ ରୁମ୍କୁ ଦେଖନ୍ତୁ, ଏ ରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ରେଡ଼ି। ତ ଇଏ ବି ଠିକ୍ଠାକ୍। ଏଇ ରୁମ୍ଟାରେ କେହି ରହୁନାହାନ୍ତି, କେବଳ ତା ବାବା ଅଫିସ୍ କାମ କରିକି ଅସନା କରୁଛନ୍ତି। ତାଙ୍କ ଟେବୁଲ୍ ବି ସଜାଡ଼ି ଦେଇଛି, କିନ୍ତୁ ତାଙ୍କ ଟେବୁଲ୍ ଯେତିକି ନୁହେଁ, ମୋ ପୁଅର ବେଶୀ। ଏଠି ତାର ସବୁ ବହି ଖାତା ରହୁଛି, ସେ ତାର ପଢ଼ୁଛି କିନ୍ତୁ ତଳେ। ତ ଦୁଇଟାଙ୍କ ରୁମ୍ ମୋର ସଜାଡ଼ିବା ସରିଯାଇଛି। ଏବେର ଟାଇମ୍ ଅଛି 9:25। ଦେଖନ୍ତୁ ଏଠି ନ ତୁ କେତେ ଗପୁଛୁ। ଏବେର ଟାଇମ୍
କେତେ ହେଲା କ'ଣ?
ରାତିର 9:25, ଯେଉଁଟାକି ମୁଁ ଏଇ ଟାଇମ୍ରେ ସବୁବେଳେ ସଜଡ଼ା ସଜଡ଼ି କରେ। ଆଉ ରହିଲା ଏଇ ସୋଫାଟା, ଭାବୁଛି ଡିନର୍ ପରେ ଏଇ ସୋଫାଟାକୁ ବି ସଜାଡ଼ି ଦେବି। ଡିନର୍ ଟାଇମ୍ ହେଇଗଲାଣି।
ଫୋର୍ ଫୋର୍।
ଗପୁଛନ୍ତି ବାପା ପୁଅ। ତ ଫାଇନାଲି ଘର ସଜାଡ଼ିବା ଡନ୍ ହେଇଗଲା, ଆଉ କେବଳ ରହିଛି ସୋଫାଟା। ସୋଫାଟା ଏବେ ମୁଁ କରିବା ପାଇଁ ଚାହୁଁଛି, ବଟ୍ ଡିନର୍ କରିବା ନିହାତି ଦରକାର, ଭୋକ ହେଲାଣି। ତ ଯେହେତୁ ଲଞ୍ଚ ବହୁତ ଟିକେ ଟିକେ ଖାଇଛୁ, ତ ଭୋକ ତ ହେବ ନିଶ୍ଚିନ୍ତ। ୟାଙ୍କର ବାପା ପୁଅଙ୍କର ମିଶନ ଚାଲିଛି, ମଶା ମାରିବା ମିଶନ। ତ ବାବା ମଶା ମାରିବେ, ପୁଅ ତାଙ୍କୁ କହିବ କେଉଁଠି କେଉଁଠି ମଶା ଅଛି। ତ ସେ ତାଙ୍କର କରୁଛନ୍ତି। ମୁଁ ମୋର ତ ଦୁଇଟାଙ୍କ ରୁମ୍ ସଜାଡ଼ି ଦେଲି। ଏବେ ଯାଉଛୁ ଡିନର୍ କରିବୁ। ଡିନର୍ ପରେ ସୋଫାକୁ ସଜାଡ଼ିବି ଆଉ ରୋଷେଇ ଘର ବି କ୍ଲିନ୍ କରିବି। ବହୁତ କାମ ଅଛି। ମୁଁ ଭାବୁଛି କାମ ସରିଗଲା, କିନ୍ତୁ ନାହିଁ, କାମ ଅଛି। ଆଉ ଯଦି ଏସବୁ କହି ତ ଦେଲି, ଏସବୁ କାମ ସବୁ କରିବି। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ। କାରଣ ଏଇ ବ୍ଲଗ୍ ଯଦି ଆହୁରି କରିବି, ବହୁତ ବଡ଼ ହେଇଯିବ। କିନ୍ତୁ ନିହାତି ମୁଁ ରାତିରେ ସୋଫାକୁ ସଜାଡ଼ିକିନା ରଖିବି, କାରଣ ଝଡ଼ାଝଡ଼ି କରିକି ରଖିଦେଲେ ସକାଳୁ ମେଡ଼ ଦିଦି ଆସିକି ସେ ଓଳାଓଳି କରିଦେବ, ନହେଲେ ନାହିଁ ସେ ଗଲା ପରେ ଝଡ଼ାଝଡ଼ି କଲେ ପୁଣି ଅସନା ପଡ଼ିବ ନା। ତ ମୁଁ ରାତିରେ ସବୁ କ୍ଲିନ୍ କରିକି ରଖିଦେବି, ସକାଳୁ ସେ ଆସିଲେ ଝାଡ଼ୁ ମାରିବା ଇଜି ହେବ। ଦୁଇଟାଙ୍କ ରୁମ୍ ଏକାବେଳେ କରିଦେଲି। ଫ୍ୟାନ୍ ବନ୍ଦ ହେଇଛି, ପୁରା ଗରମ ଲାଗିଲାଣି ମୋତେ। ତ ଚାଲନ୍ତୁ, ଡିନର୍ କରିବା ଆମେ। ବାଏ ବାଏ, ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସରି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ବ୍ଲଗ୍କୁ ଦେଖିବେ, ଲାଇକ୍ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବାଏ ବାଏ।